ଶାନ୍ତି ଶୃଙ୍ଖଳା ସହ ସରିଲା ହେରା ପଞ୍ଚମୀ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଶାନ୍ତି ଶୃଙ୍ଖଳା ସହ ହେରାପଞ୍ଚମୀର ନୀତିକାନ୍ତି ସମ୍ପନ୍ନ ହୋଇଥିବା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲ ପ୍ରକାଶ କରିଛନ୍ତି। ପ୍ରାରମ୍ଭରେ ତିନୋଟି ରଥକୁ ବିପରୀତ ଦିଗରେ ରଖାଯାଇଥିଲା, ଯାହାକୁ ରଥମୋଡ଼ କାର୍ଯ୍ୟ କୁହାଯାଏ ବୋଲି ସେ ସୂଚନା ଦେଇଛନ୍ତି। ସ୍ଥାନୀୟ ପୋଲିସ, ଓଡ୍ରାଫ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପ୍ରଶାସନ ସହାୟତାରେ ରଥମୋଡ଼ କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଜଗନ୍ନାଥ ମନ୍ଦିରରୁ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। ଏଠାରେ ଲକ୍ଷ୍ମୀ ନାରାୟଣ ଭେଟ ହୋଇଥିଲା। ମା ଲକ୍ଷ୍ମୀ ରାଗରେ ମହାପ୍ରଭୁଙ୍କ ରଥ ଭାଙ୍ଗିବା ଲୋକକଥା ଅନୁଯାୟୀ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ହେରାପଞ୍ଚମୀ କାର୍ଯ୍ୟକ୍ରମ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ କରାଯାଇଥିଲା। କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ, ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ, ସଦସ୍ୟ ଅରୁଣ କୁମାର ଦାସ, ବିଜୟ ପଟ୍ଟନାୟକ, ଲଲାଟେନ୍ଦୁ ବିଦ୍ୟାଧର ଦେଓ, ଭବାନୀ ଶଙ୍କର ଆଚାର୍ଯ୍ୟ, ଭୀମସେନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀରେ କେତେକ ନିର୍ଦ୍ଦିଷ୍ଟ ନୀତି କର୍ମ ରହିଥାଏ, ସେଗୁଡ଼ିକ ଆଜି ପାଳନ କରାଗଲା। ସକାଳ 9ଟା ବେଳକୁ ରଥ ମୋଡ଼ ଆରମ୍ଭ ହେଲା। ତିନି ଗୋଟି ରଥ ମୋଡ଼ିକି ତା'ର ବିପରୀତ ଦିଗକୁ ରହିଲେ, ସେଇଟା ରଥ ମୋଡ଼ କୁହାଯାଏ। ଏଥିରେ ସ୍ଥାନୀୟ ପୋଲିସ କର୍ମଚାରୀମାନେ, ଓଡ୍ରାଫ କର୍ମଚାରୀମାନେ ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀ, ମନ୍ଦିର କର୍ମକର୍ତ୍ତା ସମସ୍ତେ, ପ୍ରଶାସନ ସମସ୍ତଙ୍କ ସହଯୋଗରେ ଭଲ ଶୃଙ୍ଖଳାର ସହିତ ରଥ ମୋଡ଼ କାମ ହେଇଗଲା। ସନ୍ଧ୍ୟାରେ ମହାଲକ୍ଷ୍ମୀ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ଲକ୍ଷ୍ମୀ ନାରାୟଣ ଭେଟ ହୁଏ, ସେଇ କାମ ହେଲା। ଲକ୍ଷ୍ମୀ ଆସିଲେ ଏବଂ ଜଗନ୍ନାଥ ଲକ୍ଷ୍ମୀଙ୍କର ଦର୍ଶନ ହେଲା ଏବଂ ତାପରେ ଲୋକଟେ ଆମର ଲୋକ କଥା ଯେ ଲକ୍ଷ୍ମୀ ରାଗିକି ଜଗନ୍ନାଥଙ୍କ ଉପରେ ଜଗନ୍ନାଥ ରଥର ଖଣ୍ଡେ ଭାଙ୍ଗି ଦିଅନ୍ତି ଏବଂ ଯେଉଁ ପଣ୍ଡା ପୂଜକକୁ ତାକୁ ବାନ୍ଧି ଦେଇକି ପଳେଇ ଯାଆନ୍ତି ରାଗରେ। ସେ କର୍ମ ବଡ଼ ଶୃଙ୍ଖଳା ସହିତ ବହୁତ ଲୋକ ତାକୁ ଉପଭୋଗ କରନ୍ତି। ଏଣୁ ସେ କର୍ମ ବି ହେଲା। ଏଣୁ ଆଜି ଯାହା ନୀତିକାନ୍ତି ଇତ୍ୟାଦି ଭଲରେ ଭଲରେ ହେଇଗଲା। ଆଜି ହେରା ପଞ୍ଚମୀ କର୍ମ ଯାହା ସବୁ ହେବାର କଥା ସବୁ ଶୃଙ୍ଖଳାର ସହିତ ହେଇଯାଇଛି।
ଆଜି ହେରା ପଞ୍ଚମୀ, ଲକ୍ଷ୍ମୀ ଠାକୁରାଣୀ ରଥ ଭାଙ୍ଗିବେ, ସବୁ ଦେଖିବା ପାଇଁ ଖୁସିରେ ଆସିଛୁ। ପୁରା ଫ୍ୟାମିଲି ଥିଲେ ଆସିଛୁ। ଏବେ କୀର୍ତ୍ତନ ଚାଲିଛି, ରଥ ପାଖରେ ସବୁ ଭିଡ଼ ଅଛନ୍ତି ଆଉ ଲକ୍ଷ୍ମୀ ଠାକୁରାଣୀ ରଥ ଭାଙ୍ଗିଲେଣି, ସବୁ ବହୁତ ଭିଡ଼ ଅଛି, ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ଅଛନ୍ତି ପୁରା। ହଁ, ବହୁତ ଖୁସି ଲାଗୁଛି।